କିଛି ଆଚିଭ୍ କରିବେ, ମତେ ମନେ ରଖିବେ। ପ୍ଲସ୍ ଟୁରେ 20 କିଲୋମିଟର ଯିବା ଆସିବା କରିଥିଲି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିଲି। ଯଦି ମୁଁ ଏପଟକୁ ଆସିପାରିଲି, IAS ହେଇପାରିଲି, ଆପଣ ସମସ୍ତ ହେଇପାରିବେ।
ଆମ ନିଜର ସାଙ୍ଗ ଭଳି, ଆମ ନିଜର ଟିଚରଙ୍କ ଭଳି ଆମକୁ ବୁଝାଇଲେ, ଆମକୁ ଆମ ହେଲ୍ଥ ବିଷୟରେ, ଆମକୁ ଆମ ମାଇଣ୍ଡ ହେଲ୍ଥ ବିଷୟରେ, ଆମକୁ ଆମ ଗୁରୁଜନମାନଙ୍କୁ, ଆମ ଶିକ୍ଷକମାନଙ୍କୁ, ଆମ ପରିବେଶକୁ, ଆମ କଲେଜକୁ କେଉଁପରି ଭାବରେ ଆମର ଯୋଗଦାନ ଦେବା କଥା, ଆମର ଅବଦାନ କ'ଣ ରହିବା କଥା, ସେସବୁ ବିଷୟରେ ଆମକୁ ବୁଝାଇଲେ।
ଆଜି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରୁଥିଲା ବେଳେ ଆଜି ଯେଉଁଭଳି ଭାବରେ ଦେଖିବେ ବିଜେଡି ଗୁଣ୍ଡାମାନେ ଏଠି କିଳାବାଡ଼ି ଧରିକି ପ୍ରୋଟେଷ୍ଟ କରିବାକୁ ଅଛନ୍ତି, କନଫ୍ରଣ୍ଟେସନ କରିବାକୁ ଅଛନ୍ତି। ଏଠି ସୂଚିତ କରୁଛି ପାଣ୍ଡିଆନ ଏଠି ରାଜନୀତି କରୁଛନ୍ତି, କୌଣସି ସରକାରୀ ଗସ୍ତ ନୁହେଁ, ରାଜନୈତିକ ଗସ୍ତରେ ଆସୁଛନ୍ତି, ଯାହା ତାଙ୍କର ଅଧିକାର ନାହିଁ।